ଜୟ ଶ୍ରୀରାମ ଦୋସ୍ତ, welcome to my new blog. ଏବେ ଆମେ ଆସି ଆମ ଗାଁ ପାଖରେ ପହଞ୍ଚି ଗୋଟେ ଛୋଟ ଜାଗାରେ। ମୋ ଭଣଜା ଆସିଥିଲା ଏଠି ବାଛୁରୀ ନେଇକି ବାଛୁରୀ ଗୁଡ଼ିବା ପାଇଁ। ଦେଖିଲା ଯେ ଏଠି ଗୋଟେ ଦେଖନ୍ତୁ, ଏଇ ଛୋଟ ଜାଗାଟେ କହିଲେ ମାଛ ପ୍ରବଳ ଅଛି। ଆମେ ପୁରା ସୈନ୍ୟ ସହ ଆସି ପହଞ୍ଚି ଯାଇଛୁ, ପୁରା ବୁଆ ବୁଇ ହେବ। ଆଉ ଅଳ୍ପ ଟିକେ ପାଣି ଅଛି ଅବଶ୍ୟ। ଗାଁ ଦେଶୀ ମାଛ ଗୁଡ଼ାକ ନା।
ଇଏ ଫିଷ୍ଟ ଯାଇଥିଲ ଯୋଉ, ହେଟା ଅପଲୋଡ ହେଇଛି।
ଗାଁ ଦେଶୀ ମାଛ ବହୁତ ମଜା। କମ୍ ସେ କମ୍ 30-40 ବାଲ୍ଟି ପାଣି ହେବ, ତାକୁ ପୁରା ସିଫ୍ଟିଂ କରିଦେଲା। ବାପି ଅଛି ଆମର, ସେ ମେନ୍ କାରିଗର। ସିଫ୍ଟିଂ କରିଦେଲା ପରେ ମାଛ ଧରିମୁ। ଆଉ ମାଛ ଅଛନ୍ତି ଜଣାପଡ଼ୁଛନ୍ତି, ଦେଶୀ ମାଛ ପୁରା। ଭିତରୁ ପିଲା ଯିବେ, ଯାଇ ଧରିବେ। ପୁରା ଆପଣଙ୍କୁ ପୁରା ଦେଖେଇମୁ କେଉଁ କେଉଁ ମାଛ ଅଣନ୍ତି, କେଉଁ ଭଳି ମାଛ। ବେଶୀ ଲାଗୁଛି ଚୁନା ମାଛ ଥିବ, ନୁହେଁ ଭଣଜା?
ଚୁନା ମାଛ, ଗଡ଼ିଶା ମାଛ।
ଚୁନା ଗଡ଼ିଶ ମାଛ ଅଛି। ଆମ ପୁରା ଘର ଲୋକ ସବୁ ଉଠି ଆସିଛନ୍ତି।
କୋଉ
ପୁରା ଘର ସୈନ୍ୟ ଦଳ ସହ ସବୁ ପଳେଇ ଆଇଛୁ। ମେନ୍ ଆମର ଧରି ଯାଉଛି ବାପି। ଇଏ ହେଲେ ମେନ୍ ମାଛ ଧରାଳି, ଇଏ ହେଲେ ମଳିକ, ଇଏ ହେଲେ ବାପି ମଳିକ। ମାନେ ଇଏ ମଳିକ ମାନେ ପୁରା ମାଛ ଧରିବା ପାଇଁ ଏକଲା। ଇଏ ହେଲା ଆମର ମେନ୍ ମାଛ ଧରାଳି ବାପି। ଏଇ ଧରିବ, ଏଇ ଧରିଲାଣି। କ'ଣ ପାଇବା ଭାଇ? ଜଣାପଡ଼ୁଛି ମାଛ, ଭଲ ମାଛ ଅଛନ୍ତି, ଚୁନା ମାଛ। ଏଇଟା ଆମ ଗାଁ ଭିତରେ ଏଇଟା ଆସିଛି ପୁରା ଏରିଆଟା। ଆମେ ଦେଖିନଥିଲୁ ଏଠି ମାଛ ଅଛନ୍ତି ବୋଲି। ସେ ଭଣଜା ଯେହେତୁ ଆସିଥିଲା ବାଛୁରୀ ଖୋଜିବା ପାଇଁ, ସେଇ ଦେଖି ଯାଇ କହିଲା ତ। ଆଉ ଏଇ ଚାଲିଛି, ପାଣି ବୁହା ଚାଲିଛି।
ହେଲା ଫାଷ୍ଟ ମାଛ ଧରା।
ଏସବୁ ଦୃଶ୍ୟ ଆପଣମାନେ ଗାଁରେ ଦେଖିବାକୁ ପାଇବେ, ଆଉ କେଉଁଠି ପାଇବେ? ସହରରେ ତ ଏସବୁ ଦୃଶ୍ୟ ମିଳିବନି। ଇଏ ଯେଉଁ ଖୁସି, ଏ ଯେଉଁ ମଜା, ମାଛ ଯାହା ବାହାରିବ ମନେ ନାହିଁ, କିନ୍ତୁ ଗୋଟେ ମଜା ଆସିବ, ଭଲ ଲାଗିବ ଧରିବା ପାଇଁ, ଖୁସି ଲାଗିବ। ବାପି ଏଠି ବୋଇ ବୋଇ ପୁରା ଥକିଗଲାଣି ପୁରା। ଦେଖିକି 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 ପୁଣି ଯାଏ, ଖସିକି ପଡ଼ିବ, ଦେଖିକି ଆରାମସେ, ଲୁଗା ଖରାପ ହବ।
ଯାଉଛି।
ଭଣଜା ତା ଯିବ, ତାକୁ ସେ ବୋଇବ, ପାଣି ବୋଇବ।
ଯାଉଛି।
ବାପି ଥକିଗଲାଣି। ଏଇ ଆମର ଅଳ୍ପ ଚୁନା ମାଛ ଧରାଯାଇଛି, ବେଶୀ ନୁହେଁ, ଅଳ୍ପ ଟିକେ ଧରାହେଇଛି, ଆହୁରି ଧରାଯିବ। ଆମର ଘର ସମସ୍ତ ସଦସ୍ୟ ଉଠି ଆସିଛନ୍ତି ମାଛ ଧରିବା ପାଇଁ, ସବୁ ପଳେଇ ଆସିଲେଣି।
ମାଛ ଗୋଟେ ଲୋଭ ଯେ ଏମିତି।
ମା ଏବେ ଯିବ, ଏଣ୍ଟ୍ରି ମାରିବ ମାଛ ଧରିବା ପାଇଁ। ମା ମାଛ ଧରିବା ପାଇଁ ପୁରା ଏକ୍ସପର୍ଟ।
ମୁଁ ବି।
ଭଣଜା ବି ମାଛ ଧରିବ, କିନ୍ତୁ ସେ ଧରିପାରିବନି, ଖାଲି ଏଠି ଯାଇକି ପାଣିରେ ଚପ ଚପ ହବ। ଆମର ଆଉ ଜଣେ ଆସିଗଲେ ମାଛ ଧରିବା ପାଇଁ ଆସିଛନ୍ତି। ଏଇ ମେନ୍ ଅତିଥି ମାଛ ଧରିବା ପାଇଁ ଆସିଛନ୍ତି।
ଏପଟେ ଆସନି।
ପୁରା ପରିବାର ଆମର ହେଇଗଲେ ସବୁ ମାଛ ଧରିବା ପାଇଁ।
ଆର ପଟେ ଆସୁନ। କଣ ପାଇଁ ଜାଣିଛ?
ଆଉ 5 ମିନିଟ୍ ବାକି ଅଛି ମାଛ ଧରିବା ପାଇଁ। ପାଖାପାଖି ଆମ ଯେଉଁ ଛୋଟ ଯେଉଁ ଗଡ଼ିଆଟା ଶୁଖିଗଲାଣି, ଆଉ ଅଳ୍ପ ପାଣି ଅଛି। ଅଳ୍ପ ପରେ ଆମେ ଆରମ୍ଭ କରିଦେବୁ ମାଛ ଧରିବା। ଏଇ ଗୋଟେ ବଡ଼ ମାଛ ଧରା ପଡ଼ିଲା, ଏଇ ଗଡ଼ିଶ। ମତଲବ ଏଇଟା ସବୁଠାରୁ ବଡ଼ ମାଛ ଏଇଟା ବୋଧେ। ଆରେ ନା, ଅଛନ୍ତି ଅଛନ୍ତି, କେବଳ ଗଡ଼ିଶ ଭର୍ତ୍ତି ଅଛନ୍ତି, କହୁନାହାନ୍ତି ନା। ଏଇ ଗୋଟେ ବଡ଼ ମାଛ ଆସିଲା ଏଇ। କେବଳ ଗଡ଼ିଶ ଆଉ ଚୁନା ମାଛ, କୋଉ ଫୋ ବାହାରି ନାହାନ୍ତି, ଶିଙ୍ଗି ମାଗୁର ବାହାରି ନାହାନ୍ତି ବୋଧେ ଜଣାପଡ଼ୁଛି।
ଆହୁରି 2-3 ବାଲ୍ଟି ପାଣି ହବ।
ଏଇ ମୁଁ ଯାଉଛି।
ଏଥିରେ ଚୁନା ମାଛ ପ୍ରବଳ ଅଛନ୍ତି। ଚୁନା ମାଛ ହେଲା, କାଲି ବାର ଅଛି ବୁଧବାର, ଆମର ହେଇଯିବ। ସୋ ଗାଇଜ୍, ପ୍ରବଳ ଚୁନା ମାଛ ଭର୍ତ୍ତି ଅଛି ଏଠି, ପୁରା କ୍ୟାଲସିୟମ୍ ଭରା ମାଛ। କାଲି ଯେହେତୁ ବୁଧବାର, କାଲି ମସ୍ତ ମଜା ଆସିବ। ଆହୁରି ମାଛ ଅଛନ୍ତି, ଆହୁରି କିଲୋ 2 କିଲୋ ବାହାରିବେ। ଏଠି ମାଛ ବଛା ଚାଲିଛି, ଏଠି ବୁଆ ଚାଲିଛି, ଭିତରେ ଧରା ଚାଲିଛି, ସବୁ କାମ ଚାଲିଛି। ଆଉ ଅଳ୍ପ ସମୟ ଲାଗେ, ମାଛ ଧରିବା ଶେଷ ହେଇଯିବ। ଅଲରେଡ଼ି ଧରି ସାରିଲାଣି ମାଛ, କିଛି ଘରକୁ ଗଲାଣି। ମୁଁ ଯାଉଛି ଘରକୁ, କେତେ କ'ଣ ମାଛ ନେଇଗଲେ ଲାଷ୍ଟକୁ ପୁଣି କେତେ କ'ଣ ହେଲା ପୁରା ଆପଣଙ୍କୁ ଦେଖେଇ। ପୁରା ଦେଶୀ ଚୁନା ମାଛ। ସୋ ଗାଇସ୍, ମାଛ ଧରା ଅଲରେଡ଼ି ସରିଲା। ଦେଖନ୍ତୁ, ଏଇ ଗୋଟେ ବାଲ୍ଟି ପାଖାପାଖି ମାଛ ବାହାରିଲା, ଭଲ ପୁରା ଚୁନା ଦେଶୀ ମାଛ। ଆଜି ତ ରୋଷେଇ ହେବନି। ଏଇ ଯେଉଁ ଆମର ଏଇ ଦେଖନ୍ତୁ କୁଣ୍ଡ ଏଇଠି, ଏଇ କୁଣ୍ଡରେ ଏଠି ରଖିଦେବୁ ମାଛ, ପୁରା ଜେଇକି ରଖାଯିବ। କାଲି ବୁଧବାର ଅଛି, କାଲି ବନା ହେବ। ୟା ଭିତରେ ପୁରା କଙ୍କଡ଼ା ଅଛନ୍ତି, ମାଛ ଦେନ୍ ସବୁ ଅଛନ୍ତି। ଏଠି ଟୋଟାଲ୍ ସବୁ ମାଛ ରଖାଯିବ। ଏଇ ଯେଉଁ ମାଛ ଆଜି ଧରା ହେଇକି ଆସିଛି, ଏ ମାଛଟା ସବୁ ଏଠି ରଖାଯିବ, ପୁରା ଜେଇକି ରଖାଯିବ, କାଲିକି ବନାଯିବ। ଆଉ ସୋ ଯାହା ବି ହଉ, ଆଜି ବହୁତ ମାଛ ମିଳିଲା। ଆହୁରି ଅଛନ୍ତି, ଧରୁଛନ୍ତି ସେ, ମୁଁ ପଳେଇ ଆସିଲିଣି। ବେଶୀ ମାଛ ବାହାରିବେନି, ଅଳ୍ପ ବାହାରିବେ। ସୋ ସେଥିପାଇଁ ପୁରା ମାଛ ନେଇ ଆସିଲି, ଏଠି ପାଣିରେ ଜେଇ ଦେବୁ, ପାଣିରେ ଜେଇ ରଖିଦେବୁ, କାଲିକି ରୋଷେଇ ହେବ। ଆଉ ସୋ ଯାହା ବି ହଉ, ବ୍ଲଗ୍ଟାକୁ ଏଣ୍ଡ କରିବାକୁ ପଡ଼ିବ। ଏଣ୍ଡ କରିବା ପୂର୍ବରୁ ଆଉ ଥରେ କହିଦେଉଛି, ଚ୍ୟାନେଲ୍ ଯଦି ଆପଣ ନୂଆ ଥିବେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।